ବଲିଉଡର ସୁପରଷ୍ଟାର ଶାହାରୁଖ ଖାନଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଲୋକମାନେ ଚାହିଁ ବସିଛନ୍ତି। କାରଣ ଶାହାରୁଖ ଖାନ୍ ଦୀର୍ଘ 4 ବର୍ଷ ପରେ ପରଦାକୁ ଫେରିଛନ୍ତି, ପୁଣି ତାହା ସହ ଗୋଟେ ଆକ୍ସନ୍ ମୁଭିରେ। ପ୍ରକୃତରେ ଏହି ପଠାନ୍ ଫିଲ୍ମକୁ ନେଇ ବିବାଦ ଚାଲିଛି, ହେଲେ ଶାହାରୁଖ ଖାନଙ୍କର ପ୍ରଶଂସକ ତାଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି। ଏହା ମଧ୍ୟରେ ଶାହାରୁଖ ଖାନଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ପଠାନ୍ ଫିଲ୍ମର ଟ୍ରେଲର ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏଥିରେ ପ୍ରକୃତ ରହସ୍ୟ କ'ଣ ଅଛି। ଦର୍ଶକମାନେ ପଠାନ୍ ମୁଭିରେ ଟ୍ରେଲର ଦେଖିବାକୁ ଚାତକ ଭଳି ଅନେଇ ବସିଥିବା ବେଳେ ଶାହାରୁଖ ଖାନଙ୍କର ଏକ ଆକ୍ସନ୍ ଭିଡ଼ିଓ ସାମ୍ନାକୁ ଆସିଛି। ସେହି ଭିଡ଼ିଓକୁ ନେଇ ସମସ୍ତେ ଏହା ଦାବି କରୁଛନ୍ତି ଯେ ଏହା ପଠାନର ଟ୍ରେଲର। ଏହି ଭିଡ଼ିଓରେ ଶାହାରୁଖ ଖାନ୍ ଫୁଲ୍ ଜୋସ୍ର ସହ ଫାଇଟିଂ କରୁଛନ୍ତି ଏବଂ ବହୁତ ଲୋକଙ୍କ ସହିତ ଏକାକୀ ଫାଇଟିଂ କରୁଛନ୍ତି। ପ୍ରକୃତରେ ଟ୍ରେଲର ଲିକ୍ ହୋଇନାହିଁ କିମ୍ବା ଏହା ପଠାନ୍ ଫିଲ୍ମର କୌଣସି ଦୃଶ୍ୟ ମଧ୍ୟ ନୁହେଁ। ଏହା ଶାହାରୁଖ ଖାନଙ୍କର ପୁରୁଣା ଭିଡ଼ିଓର ଦୃଶ୍ୟ ଅଟେ। ଶାହାରୁଖ ଖାନ୍ ଥମ୍ସଅପ୍ର ବିଜ୍ଞାପନର ଶେଷ ଦୃଶ୍ୟ ଅଟେ ଏଇଟି। ଏହି ଭାଇରାଲ ଭିଡ଼ିଓରେ ଅନେକ କମେଣ୍ଟ ଦେଇ ଲେଖିଛନ୍ତି ଯେ ଏହା ଥମ୍ସଅପ୍ର ଏଣ୍ଡ ଭିଡ଼ିଓ ଅଟେ। ପଠାନ୍ ଫିଲ୍ମର କଥା କହିବାକୁ ଗଲେ ଶାହାରୁଖ ଖାନ୍ ଏବଂ ଦୀପିକା ପାଦୁକୋନଙ୍କର ବେସରମ ରଙ୍ଗ ଗୀତକୁ ନେଇ ପ୍ରତିବାଦ କରାଯାଉଛି। ଏହି ବିବାଦକୁ ଦେଖି ସିଏଫ୍ସିର ମୁଖ୍ୟ ପଠାନ୍ ଫିଲ୍ମର ମେକର୍ସକୁ ବଦଳାଇବା ପାଇଁ କହିଛନ୍ତି। ଏହି ବିବାଦ ମଧ୍ୟରେ ଫିଲ୍ମଟି 25 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ଶାହାରୁଖ ଖାନଙ୍କର ଏହି ଫିଲ୍ମ ପାଇଁ ନିଜର ବଡି ଉପରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବର୍ତ୍ତମାନ ଦେଖିବାର ଅଛି ଯେ ଦର୍ଶକମାନେ ଏହି ଫିଲ୍ମକୁ କିପରି ଭଲ ପାଇବା ଏବଂ ସପୋର୍ଟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।